ଅଖିଳ ଭାରତୀୟ ଅଙ୍ଗନବାଡ଼ି କର୍ମଚାରୀ ମହାସଂଘର ଆହ୍ୱାନ କ୍ରମେ All Odisha Anganwadi Ladies Worker Association Gajapati ଜିଲ୍ଲା ଶାଖା ତରଫରୁ ବେତନ ହାର ବୃଦ୍ଧି ଦାବି ସହିତ 8 ଦଫା ଦାବି ନେଇ ଗଜପତି ଜିଲ୍ଲାରେ ଅଙ୍ଗନବାଡ଼ି କର୍ମୀମାନେ ଆଜି ଏକ ବିରାଟ ପଟୁଆରରେ ଶୋଭାଯାତ୍ରାରେ ନଗର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗଜପତି ଜିଲ୍ଲାପାଳଙ୍କ ଜରିଆରେ 8 ଦଫା ଦାବି ସମୂହ ସ୍ମାରକପତ୍ର ପ୍ରଦାନ କରିଥିଲେ। ଆଜି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହରର ଜଗନ୍ନାଥ ମନ୍ଦିର ସମ୍ମୁଖରୁ ଜିଲ୍ଲାର ସମସ୍ତ 7 ଗୋଟି ବ୍ଲକର କାର୍ଯ୍ୟରତ ଅଙ୍ଗନବାଡ଼ି କର୍ମୀ ଓ ମିନି ଅଙ୍ଗନବାଡ଼ି କର୍ମୀ ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟାରେ ଏକତ୍ରିତ ହୋଇ ବିରାଟ ଶୋଭାଯାତ୍ରାରେ ବାହାରି ବିଭିନ୍ନ ସ୍ଲୋଗାନମାନ ଦେଇ ନଗର ପରିକ୍ରମା କରିଥିଲେ। ଏହାପରେ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ନାରାବାଜି ସ୍ଲୋଗାନମାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଗଜପତି ଜିଲ୍ଲା ଅଙ୍ଗନବାଡ଼ି କର୍ମୀ ସଂଘର ସଭାନେତ୍ରୀ ଜ୍ୟୋତ୍ସ୍ନାରାଣୀ ପାଣିଗ୍ରାହୀ, ସମ୍ପାଦିକା ପୁଷ୍ପାଞ୍ଜଳି ପଣ୍ଡା, All Odisha Anganwadi Ladies Worker ଆସୋସିଏସନର ରାଜ୍ୟ ସମ୍ପାଦିକା ଅଞ୍ଜଳି ନାୟକ, କୋଷାଧ୍ୟକ୍ଷା ଅଞ୍ଜଳି ନାୟକ ପ୍ରମୁଖ କାର୍ଯ୍ୟକ୍ରମରେ ନେତୃତ୍ୱ ନେବା ସହିତ କହିଛନ୍ତି ଯେ ସରକାର ଦାବି ନ ମାନିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ। ଆଜକୁ 37 ଦିନ ହେଲା କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିଲେ ମଧ୍ୟ ସରକାରଙ୍କ ପକ୍ଷରୁ କୌଣସି ସମାଧାନ ନ କରାଯିବା ଦୁର୍ଭାଗ୍ୟଜନକ ବିଷୟ ଅଟେ। ବର୍ଷ ତମାମ ସରକାର ତୃଣମୂଳ ସ୍ତରର ସମସ୍ତ କାର୍ଯ୍ୟ ଆମ୍ଭ ଜରିଆରେ କରାଇ ଆସୁଛନ୍ତି, ହେଲେ ମୁଖ୍ୟ କରି ଆମ୍ଭର 8 ଦଫା ଦାବି ପୂରଣ କରିବାକୁ କାହିଁକି ପଛଘୁଞ୍ଚା ଦେଉଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ଯେଉଁଦିନ ପର୍ଯ୍ୟନ୍ତ ଦାବି ପୂରଣ ନ ହେବ, ଆମ୍ଭେ କାର୍ଯ୍ୟବନ୍ଦ ଆନ୍ଦୋଳନରୁ ଓହରିବୁ ନାହିଁ ବୋଲି ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପାରଳାଖେମୁଣ୍ଡି ଆଦର୍ଶ ଥାନା ଅଧିକାରୀ ବିବେକାନନ୍ଦ ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ପୋଲିସ କର୍ମଚାରୀ ମୁତୟନ ହୋଇଥିବାର ଦେଖିବାକୁ ମିଳିଥିଲା।
All Odisha Anganwadi Ladies Worker ଆସୋସିଏସନର ରାଜ୍ୟ ସମ୍ପାଦିକା। ଆଜକୁ ଆମର ନଭେମ୍ବର 21ରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ ହେଲାଣି। ଆଜକୁ 37 ଦିନ ହେଲା। ଏବେ ଯେ ଆମର ସବୁ ଏମ୍ଏଲ୍ଏ ମାନଙ୍କ ଦ୍ୱାରା ମଧ୍ୟ ଦାବିପତ୍ର, 8 ଦଫା ଦାବି ଦିଆଯାଇଛି, ଏମ୍ପି ମାନଙ୍କ ଦ୍ୱାରା ମଧ୍ୟ ଦିଆଯାଇଛି। ଆଜି ଆମେ ଜିଲ୍ଲାପାଳଙ୍କ ଦ୍ୱାରା ଆମର ଜନମତ ଦିଆଯିବ। ସବୁ ଯେତେ ଆମର ଗଜପତି ଜିଲ୍ଲାର 7ଟା ବ୍ଲକର ଯେତେ ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କର ଜନମତ ନେଇକି ଆଜି ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଯିବ। ଆଉ ଆଗାମୀ ଦିନରେ ଆମର ରଖାଯାଇଛି 3 ତାରିଖରେ ନବୀନ ନିବାସ ଚାଲ ରଖାଯାଇଛି। ଆମର ଯଦି ଏପର୍ଯ୍ୟନ୍ତ 37 ଦିନ ହେଲାଣି, ଆଜକୁ 6 ଥର ଡାକିଲେଣି ତାଙ୍କ ତରଫରୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଆମର ଇଏ ମୁତାବକ, ପସନ୍ଦ ମୁତାବକ କିଛି ହେଲେ କାର୍ଯ୍ୟ ଫଳପ୍ରଦ ହେଇନି। ସେଥିପାଇଁ ହେଲେ ଆମେମାନେ ନିୟମ ଇଏ କରୁଛୁ, ଆମେ ଯୁକ୍ତି କରୁଛୁ, ଯାହା ଆପଣ କହୁଛନ୍ତି ସେଇଟା ଲିଖିତ ଆକାରରେ ଦିଅନ୍ତୁ, କିନ୍ତୁ ସେ ଦେବା ପାଇଁ ନାରାଜ। ସେଥିପାଇଁ ଆମ ସଂଘ ଡିସାଇଡ଼୍ କରିଛି, ନିଷ୍ପତ୍ତି ନେଇଛି, ଯେଉଁ ପର୍ଯ୍ୟନ୍ତ ଲିଖିତ ଆକାରରେ ଦେଇନାହାନ୍ତି ସେ ପର୍ଯ୍ୟନ୍ତ ଆମର ଏମିତି କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବ। ସେ ଆମର ଶିଶୁ ବିକାଶ ମନ୍ତ୍ରୀ କହିଥିଲେ, ଏବେ ଆପଣମାନେ ଉଠିଯାଆନ୍ତୁ, ଯାଇକରି କାର୍ଯ୍ୟ କରନ୍ତୁ, 6 ମାସ ପରେ ତୁମର କାର୍ଯ୍ୟ ଦାବି ପୂରଣ କରାଯିବ। କିଛିଟା ଆମେ ସବୁ ଇଏକୁ ସଂଗଠନକୁ କଥା ହେଇକି କାର୍ଯ୍ୟ ଦାବିପତ୍ର ଦାବି ପୂରଣ କରାଯିବ କିଛି ମାତ୍ରାରେ। କହିବାରୁ ଆମେ କହିଲୁ, ହଉ, ଯେଉଁଟା ଆପଣ କହୁଛନ୍ତି ସେଇଟା ଲିଖିତ ଆକାରରେ ଦିଅନ୍ତୁ। ସେ କହିଲେ, ନା, ଲିଖିତ ଆକାରରେ ଦିଆଯିବ। ସେଥିପାଇଁ ଆମେ ଆମର କାର୍ଯ୍ୟ ବନ୍ଦ ଆନ୍ଦୋଳନ ଚାଲିବ।
ମ୍ୟାଡ଼ାମ, ଦେଖନ୍ତୁ, ଜିଲ୍ଲାରେ ଆଜି କେତେ କର୍ମଚାରୀ ଗୁଡ଼ାକ ଯୋଗଦାନ ଦେଇଛନ୍ତି ଏବଂ ଆସନ୍ତା ବିଧାନସଭା ନିର୍ବାଚନ ଯାହା ଅଛି, ରାଜ୍ୟରେ ଆପଣଙ୍କର କର୍ମୀ କେତେ ଅଛନ୍ତି, ମୋଟାମୋଟି ପ୍ରଭାବ କ'ଣ ପଡ଼ିବ?
ପ୍ରଭାବ ତ ପଡ଼ିବ। ଆମର 21 ତାରିଖରେ ଯେତେବେଳେ ଦାବିପତ୍ର ଦାବି ଦେବା ପାଇଁ ଆମେ 19 ତାରିଖରେ, 7 ତାରିଖଠୁ ମାଗିଥିଲୁ, ଆମେ ପରମିସନ୍ ମାଗିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ, ଆମେ ଆସୁଛୁ 21 ତାରିଖରେ ଷ୍ଟ୍ରାଇକ୍ ପାଇଁ ବୋଲି କହିବାରୁ ଆମକୁ 19 ତାରିଖରେ ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ କୈଫିୟତ ମଗାଯାଇଥିଲା। ସେ କୈଫିୟତକୁ ନ ଡରିକିରି ଆମର 60-70 ହଜାର ଅଙ୍ଗନବାଡ଼ି ସେଣ୍ଟରର ଅଙ୍ଗନବାଡ଼ି କର୍ମୀ ଆଉ ସହାୟିକା ବୋଲି ଲକ୍ଷେ କୋଡ଼ିଏ 15-20 ହଜାର କର୍ମୀ କୈଫିୟତକୁ ନ ଡରିକିରି ଯାଇଥିଲେ ଭୁବନେଶ୍ୱର ସେଦିନ, 60-70 ହଜାର କର୍ମୀ। କିନ୍ତୁ ଏବେ ମଧ୍ୟ ଆମର ଆଉଥରେ ସବୁ ମାଗୁଛନ୍ତି କାର୍ଯ୍ୟବନ୍ଦ। ଏବେ 24 ତାରିଖଠୁ, 22 ତାରିଖଠୁ ସବୁ କୈଫିୟତ ମଗାଗଲାଣି, 26 ତାରିଖ ଭିତରେ ତମେମାନେ ଚାବି ଦିଅ ଆଉ ଚାର୍ଜ କାହାକୁ ଦିଅ। କିନ୍ତୁ ଆମର କର୍ମୀମାନେ କୌଣସି ପ୍ରକାରର ଚାବି ଦେବେନି କି।
ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ ଗଜପତି ଜିଲ୍ଲାର ସଦସ୍ୟ ଆଉ ରାଜ୍ୟର କାର୍ଯ୍ୟକାରିଣୀ ସଦସ୍ୟ।
ଆଚ୍ଛା, କ'ଣ ପାଇଁ ଆଜି ରାଲି କରିଥିଲେ, କ'ଣ ଦାବି ରହିଛି?
ଆମେ ଅନେକ ବର୍ଷ ଧରି ଆମେ ସରକାରଙ୍କ ପାଖରେ ବିଭିନ୍ନ ଆମର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଦାବିପତ୍ର ଦେଇ ଆସୁଥିଲେ ମଧ୍ୟ ସରକାର ଆମମାନଙ୍କ ପ୍ରତି ଅଣଦେଖା କରି ଚାଲିଛନ୍ତି।
ସରକାରଙ୍କର ପ୍ରତ୍ୟେକ ଯୋଜନାକୁ ଏ ଅଙ୍ଗନବାଡ଼ି ଚାରୀମାନେ ଆଜି ସଫଳ ରୂପାୟନ କରି ସରକାରଙ୍କୁ, ଆମର ରାଜ୍ୟ ସରକାରଙ୍କୁ ଦେଶର ଏକ ନମ୍ବର ସରକାର ବୋଲି ବିବେଚିତ କରିବାରେ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କର ଭୂମିକା ରହିଛି। ଆମେମାନେ ଯେତେବେଳେ ଆନ୍ଦୋଳନରେ ଓହ୍ଲାଉଛୁ, ସରକାର ସେତେବେଳେ ମନେ ପଡ଼ିଯାଉଛି ସରକାରଙ୍କର ଯେ ଏଇ ଅଙ୍ଗନବାଡ଼ି କାର୍ଯ୍ୟକ୍ରମ ହେଉଛି ଗୋଟେ କେନ୍ଦ୍ରର। କିନ୍ତୁ ଯେତେବେଳେ ଆମେ ରାଜ୍ୟ ସରକାରଙ୍କର ବିଭିନ୍ନ କାର୍ଯ୍ୟକୁ ସଫଳ କରୁଛୁ, ତେଣୁ ମୁଁ ଚାହୁଁଛି ଯେ ଏଇ ମିଡ଼ିଆ ବାଲାମାନଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ବିନତି କରୁଛି, ଆଉ ଆମର ଯେଉଁ ଦାବିପତ୍ର ଗୁଡ଼ାକ ରହିଛି ମୁଁ ତାକୁ ସରକାରଙ୍କ ପାଖରେ ଅବଗତ କରାଇବା ପାଇଁ ଚାହୁଁଛି। ପ୍ରଥମ ଦାବି ହେଲା ଯେ 2018 ମସିହାରେ ଯେଉଁ ଆନ୍ଦୋଳନ ଆମେ କରିଥିଲୁ, ସେଇ ସମୟରେ ସରକାର ଆକ୍ରୋଶମୂଳକ ଭାବରେ ଆମର 6 ଜଣ ଅଙ୍ଗନବାଡ଼ି କର୍ମୀ ଭଉଣୀମାନଙ୍କୁ ବହିଷ୍କୃତ କରିଛନ୍ତି। ସେମାନଙ୍କୁ ସେ ପୁନଃନିଯୁକ୍ତି ଦିଅନ୍ତୁ। ତା ସହିତ ରହିଲା ଆମର ବେତନ କଥା। ଦୀର୍ଘ 47 ବର୍ଷ ହେଲା ଏ ICDS କାର୍ଯ୍ୟକ୍ରମ ଚାଲିଛି, ଯାହାକୁ କି ସରକାର ଆଜି ପର୍ଯ୍ୟନ୍ତ ସ୍କିମ୍ ଆକାରରେ ରଖିଛନ୍ତି। ତେଣୁ ସରକାର ସ୍କିମ୍ ପ୍ରଥାକୁ ଉଚ୍ଛେଦ କରି ଆମମାନଙ୍କୁ ସରକାରୀ କର୍ମଚାରୀ କରନ୍ତୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଆମମାନଙ୍କୁ ସରକାରୀ କର୍ମଚାରୀ ନ କରିଛନ୍ତି, ତ ସରକାରଙ୍କର ମିନିମମ୍ ୱେଜେସରେ ଯେଉଁ ମଜୁରୀ ରହୁଛି, ଦିନ ମଜୁରୀ, ତ ସେଇ ଅନୁସାରେ ଅଙ୍ଗନବାଡ଼ି କର୍ମଚାରୀମାନଙ୍କୁ 18,000 ଏବଂ ସହାୟିକା ମା ମାନଙ୍କୁ 9,000 ବେତନ ଦିଅନ୍ତୁ।
କେତେ ଦଫା ଦାବି? କେତେ ଦଫା ଦାବି?
ଆମର ଏଭଳିଆ ଭାବରେ 8 ଗୋଟା ଦାବି ରହିଛି।
ଦାବି ନ ପୂରଣ ହେଲେ କ'ଣ କରିବେ ଆଗାମୀ ଦିନରେ?
ଆଗାମୀ ଦିନରେ ଯଦି ଦାବି ପୂରଣ ନ ହେବ, ଆମେ ନବୀନ ନିବାସ ଘେରାଉ କରିବୁ। ଆଗାମୀ ଆମର 3 ତାରିଖରେ ଆମର ରହିଛି, ଯାହାକି ଆମେ ନବୀନ ନିବାସ ଘେରାଉ କାର୍ଯ୍ୟକ୍ରମ ରହିଛି। ତାପରେ ବି ଯଦି ସରକାର ଆମମାନଙ୍କର ଦାବି ପୂରଣ ନ କରନ୍ତି, ତେବେ ଆମେ ଚକ ଅଖ ବନ୍ଦ କରି ଆଉ ଆନ୍ଦୋଳନଟାକୁ ଆମେ ତୀବ୍ର ରୂପ କରିବୁ।
ଆଜି ଗଜପତି ଜିଲ୍ଲାର କୋଉ କୋଉ ବ୍ଲକରୁ ଆସିଲେ ନା ସବୁ ଯାକ?
ଆଜି ଗଜପତି ଜିଲ୍ଲାର 7ଟା ଯାକ ବ୍ଲକର ସମସ୍ତ ଅଙ୍ଗନବାଡ଼ି କର୍ମଚାରୀ ଭଉଣୀମାନେ ଏଠାରେ ଉପସ୍ଥିତ ଅଛନ୍ତି। ଆମର ଗଜପତି ଜିଲ୍ଲାରେ 3287 ଜଣ ଅଙ୍ଗନବାଡ଼ି କର୍ମଚାରୀମାନେ ଆଜିର ଏହି ଆନ୍ଦୋଳନରେ ଏଇ 3247 ଜଣ ଏଠି ଉପସ୍ଥିତ ଅଛନ୍ତି।
ଗଜପତି ଗୋସାଣୀ ବ୍ଲକରୁ ଭଗବାନ ପ୍ରସାଦ ନାୟକଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।